ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଫୁଲବାଣୀରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଭିନ୍ନକ୍ଷମ ୱାର୍ଡ ବୁଲିଥିଲେ ମନ୍ତ୍ରୀ। ଏଥିସହିତ ଏକ ନୂତନ ନିର୍ବାଚନ ଗୋଦାମ ଗୃହ, ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଜିଲ୍ଲାର ପ୍ରତି ସାହିରେ ଲୋକେ କିପରି ପିଇବା ପାଣିର ସୁବିଧା ପାଇବେ ସେ ନେଇ ଗୁରୁତ୍ୱ ଦେଇଥିଲେ।
ଆମର ଗୋଟେ ଇଲେକ୍ସନ୍ ଗୋଦାମ ଘର ଆଉ ଅଙ୍ଗନବାଡ଼ି ସେଣ୍ଟରର ଗୋଟେ ଏଠି ଉଦ୍ଘାଟନ ହେଇଛି। ତା ପୂର୍ବରୁ ଆମେ ହସ୍ପିଟାଲକୁ ବି ଯାଇଥିଲୁ। ସେଠି ହସ୍ପିଟାଲରେ ଆମର ଗୋଟେ ଯେଉଁଟା କୁହନ୍ତି କି କ୍ଲବ୍ ଫୁଟ୍ କରେକ୍ସନ୍, ମାନେ ଯେଉଁ ଛୋଟ ପିଲାମାନଙ୍କର ଯେଉଁଟା ଗୋଡ଼ ଟିକେ ବଙ୍କା ହେଇକି ଥାଏ, ତାକୁ କନ୍ଧମାଳ ଜିଲ୍ଲାରେ ଆମ ପାଖାପାଖି 5-6 ଗୋଟି ଜିଲ୍ଲାରୁ ସେହିପରି ଭାବରେ ଯେଉଁ ପିଲାମାନେ ଅଛନ୍ତି, ପ୍ରାୟ 34 ଜଣ ପିଲାଙ୍କୁ ଆଣିକି ଆମର ଏଇ ଫୁଲବାଣୀ ହସ୍ପିଟାଲରେ ଅପରେସନ୍ କରାଯାଇଛି ଏବଂ 100% ସବୁ ପ୍ରକାରର ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯାଇଛି।